ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ଵରପୁର ପଞ୍ଚାୟତର ବିବାଦୀୟ 595 ନମ୍ବର ପ୍ଲଟ ପୁଣି ଚର୍ଚ୍ଚାରେ। ଜବରଦଖଲ ଉଚ୍ଛେଦ ପାଇଁ ଦୀର୍ଘଦିନ ହେବ ବାରମ୍ବାର ମାପ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ସମାଜସେବୀ ରମାକାନ୍ତ ଭଳ 595 ପ୍ଲଟ ଉଚ୍ଛେଦ ନିମନ୍ତେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଥିଲେ। ଏହାର ବିଚାର କରି ଜବରଦଖଲ ଉଚ୍ଛେଦ ଲାଗି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂଇଁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ବିଭାଗ କର୍ମଚାରୀମାନେ ସରଜମିନ ତଦନ୍ତ କରି ମାପ ସାରି ଉଚ୍ଛେଦ ପ୍ଲଟ ଚିହ୍ନଟ କରିଥିଲେ। ଏହି 595 ପ୍ଲଟଟି ଦୀର୍ଘଦିନ ହେବ ଚାନ୍ଦବାଲି ବ୍ଲକରେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂଇଁଆ ଗୁରୁତ୍ୱ ଦେଇଥିବା ବେଳେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ବିଭାଗର କର୍ମଚାରୀମାନେ ଜଳେଶ୍ୱରପୁର ପଞ୍ଚାୟତରେ ପହଞ୍ଚି ମାପ କରି ଉଚ୍ଛେଦ ପ୍ଲଟ 595ରେ ଅବରୋଧ କରି ଘର କରିଥିବା ସ୍ଥାନଗୁଡ଼ିକୁ ରଙ୍ଗ ମାରି ଚିହ୍ନଟ କରିଛନ୍ତି।
2021ରୁ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲି ଆଉ 28331 କେସ୍ ନମ୍ବର ଥିଲା। ତା ଉପରେ ମୋର ତିନି ଥର କଣ୍ଟେମ୍ପ୍ଟ ଯାଇସାରିଛି କି ଯେତେବେଳେ ଆମର ସୁଶାନ୍ତ ସୂତାର ସାର୍ ଥିଲେ ତହସିଲଦାର। ତାପରେ ଆଜି ପର୍ଯ୍ୟନ୍ତ ଏ ବିବାଦ ସମାଧାନ ହେଉନଥିଲା। ନୂଆ ତହସିଲଦାର ସାର୍ ଯିଏ ଆସିଲେ ଆମର, ତାଙ୍କ ଏରେ ମୁଁ ପୁଣି WPC ହାଇକୋର୍ଟରୁ ଅର୍ଡ଼ର ଆଣିଲି। ସିଏ ଆଜି ଆସିକି ଆମର 595କୁ ପୁଣି ମାପ କଲେ। ଆଜି ପର୍ଯ୍ୟନ୍ତ ଏ ଜିନିଷଟା କେବେ ବି ସମାଧାନ ହେଇପାରୁନଥିଲା। ମାପିକି ଯେଉଁ ଘର ଦୁଇ ଜଣଙ୍କ ନାଁରେ ମୁଁ ଦେଇଥିଲି, ଗୋଟେ କୁନାଳ ଗୌତମ ଦାସ ଆଉ ଗୋଟେ ରବୀନ୍ଦ୍ର ମଲ୍ଲିକଙ୍କ ଘର ରାସ୍ତାକୁ 595 ଅନାବାଦୀ ପ୍ଲଟରେ ମାଡ଼ିକି ରହିଛି। ସେ ଦୁଇଟାକୁ ଆଜି ଚିହ୍ନଟ କଲେ। ଚିହ୍ନଟ କଲେ ମଧ୍ୟ ରଙ୍ଗ ଦେଇକି ଚିହ୍ନ ଦେଇକି ଗଲେ। ଏଇଟା ପ୍ରାୟ 4 ବର୍ଷ ହେଲାଣି ଏ ବିବାଦ ଆମର ଲାଗି ରହିଛି। ଆକୁ କିଛି ରାଜନୀତିକ ଲୋକ, ମୁଷ୍ଟିମେୟ ଲୋକ ପଇସା ପତ୍ର ଦେଇକି ଆଜି ପର୍ଯ୍ୟନ୍ତ ଆକୁ ସବୁ ଏଇ ପ୍ରକାର କରି କରି ଚାଲିଥିଲେ। କିନ୍ତୁ ଯାହା ହଉ, ଆମର ନୂଆ ତହସିଲଦାର ସାର୍ ଯିଏ ଆସିଲେ, ଭୂଇଁଆ ସାର୍ ଆସିଲା ପରେ ଏ ଜିନିଷକୁ ନିଜେ ଖୋଦବୋଦ କରି ଷ୍ଟାଫ୍ ପଠେଇ ଆଜି ମାପ କରି ଚିହ୍ନ ମଧ୍ୟ ଦେଇକି ଯାଇଛି। କିନ୍ତୁ ଭଙ୍ଗାରୁଜା ହେଇନି। କୋଉ ଦିନ ତାପରେ ଭାଙ୍ଗିବା ପାଇଁ ସେ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ଅପେକ୍ଷା କରି ରହିଛୁ। ଆଉ ତ ମୁଁ ତ ହାଇକୋର୍ଟକୁ ଯାଇଛି, ଦ୍ୱାରସ୍ଥ ହେଇଛି, ଆକୁ ଲଗେଇ ଚାରିଥର ବି କଣ୍ଟେମ୍ପ୍ଟ ହେଲାଣି। ମୋର ଭରସା ଅଛି ସାର୍ଙ୍କ ଉପରେ, ସେ ନିଶ୍ଚିତ ସମାଧାନ କରିବେ, କାହିଁକିନା ସେ ସବୁ କଥା ବୁଝିଛନ୍ତି। ମୁଁ ବି ଦୁଇଥର ଯାଇକି ଗ୍ରିଭେନ୍ସରେ ତାଙ୍କୁ କହିଥିଲି, ପୁରୁଣା କେସ୍ ରେକର୍ଡ଼ ପତ୍ର ଦେଖେଇଥିଲି କି ଏଇଟା ଗୋଟେ ଗାଁର ରାସ୍ତା, ୟାକୁ ପକ୍କା ଘର ମାଡ଼ିକି କରୁଛନ୍ତି 1 ଏକର 25 595 ପ୍ଲଟଟା। ଆଉ କିଛି ମୁଷ୍ଟିମେୟ ଲୋକ ଯିଏକି ଆଜି ପର୍ଯ୍ୟନ୍ତ ଏ ଜିନିଷକୁ ଏମିତି କରି କରି ଚାଲିଥିଲେ। କିନ୍ତୁ ସାର୍ଙ୍କ ଉପରେ ମୋର ବହୁତ ଭରସା ଅଛି, ସେ ନିଜେ ଏ ଜିନିଷକୁ ବିଚାର କରିବେ। ବହୁତ ଭରସା ଅଛି ସାର୍ଙ୍କ ଉପରେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।